କୋରାପୁଟ ଜିଲ୍ଲା ବୈପାରିଗୁଡା ଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଦେଶୀ ମଦ ସହ ଜଣେ ଗିରଫ ବୈପାରିଗୁଡା ପୋଲିସ ଦ୍ୱାରା। ବୈପାରିଗୁଡା ଥାନା ଅନ୍ତର୍ଗତ ମାଲାଗୁଡା ଗ୍ରାମର ସହଦେବ ଖରା ଦେଶୀ ମଦ ବିକ୍ରି କରୁଥିବା ଖବର ପାଇଥିଲା ପୋଲିସ। ପୋଲିସର ଏକ ଟିମ୍ ଚଢ଼ାଉ କରି 85 ଲିଟର ଦେଶୀ ମଦ ଜବତ କରିବା ସହ ସହଦେବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବୈପାରିଗୁଡା ସହର ସହ ଆଖପାଖ ଅଞ୍ଚଳରେ ବିପୁଳ ପରିମାଣରେ ବିଦେଶୀ ମଦ ଘରେ ଘରେ ବିକ୍ରି ହେଉଛି। ପୋଲିସ ଚୋରା ବିଦେଶୀ ମଦ ବ୍ୟବସାୟ ପାଇଁ କୋହଳ ସାଜିଥିଲା ବେଳେ ଦେଶୀ ମଦ ବ୍ୟବସାୟୀଙ୍କ ପ୍ରତି କଠୋର ହେଉଥିବା ପୋଲିସ ଓ ଅବକାରୀ ବିଭାଗ ଉପରେ ସନ୍ଦେହ ସୃଷ୍ଟି କରିଛି। ଦେଶୀ ସହ ଚୋରା ବିଦେଶୀ ମଦ ବିକ୍ରେତାଙ୍କୁ ମଧ୍ୟ ସମ ପରିମାଣରେ ଚଢ଼ାଉ କରିବାକୁ ଦାବି ହେଉଛି। Bureau report, Odisha Voice 24.